ବିପଦପୂର୍ଣ୍ଣ ଦୋଳିରେ ବାଜିରେ ଲାଗୁଛି ଜୀବନ। ସୁରକ୍ଷା ପ୍ରତି ଦିଆଯାଉନି ଧ୍ୟାନ, ଚୁପ୍ ବସିଛି ପ୍ରଶାସନ। ଟିକେ ନଜର ପକାନ୍ତୁ ଏହି ରାମଦୋଳି ଉପରେ। ଲାଗିଥିବା ଏହି ଦୋଳିର ଅଧାରୁ ଅଧିକ କ୍ୟାବିନରେ କଳଙ୍କି ଲାଗି ଭାଙ୍ଗିଗଲାଣି। କ୍ୟାବିନର ଲୁହାପାତ ମଧ୍ୟ ଭାଙ୍ଗିଗଲାଣି। ପାଦ ରଖିବା ଜାଗା ଅବସ୍ଥା ନ କହିବା ଭଲ। ଏଭଳି ଭଙ୍ଗାରୁଜା ଦୋଳି ମେଳାରେ ଲାଗୁଛି ଓ ଲୋକେ ବିପଦପୂର୍ଣ୍ଣ ଭାବେ ବସୁଛନ୍ତି। କିନ୍ତୁ ଏହି ଦୋଳି ଲାଗିବା ପୂର୍ବରୁ ପ୍ରଥମେ ଦୋଳିର ଫିଟନେସ୍ ପ୍ରମାଣପତ୍ର ପ୍ରଶାସନ ଓ ପୁଲିସ ପାଖରେ ଦାଖଲ କରାଯାଇଥାଏ। ଏହାପରେ ଦୋଳି ଲଗାଇବାକୁ ଅନୁମତି ମିଳେ। ଜଣେ ଯନ୍ତ୍ରୀ ଦୋଳି ସ୍ଥିତି ପରଖିବା କଥା, ପ୍ରତିଦିନ ଯାଞ୍ଚ ହେବା କଥା। ମାତ୍ର ବାଲେଶ୍ୱରରେ ସବୁ ନିୟମକୁ ଫୁ କରି ଉଡ଼ାଇ ଦିଆଯାଉଛି।
ଅନେକ ଦୋଳିର ତଳ ଅଂଶ ଯେଉଁ ପ୍ଲେଟ୍ଟା, ଯେଉଁଟାକି ଲୋଡ୍ ନେବା କଥା, ସେଗୁଡ଼ା ସବୁ ଭାଙ୍ଗି ଯାଇଛି ବା ଦୁର୍ବଳ ହେଇଯାଇଛି। ଯଦି କୌଣସି କାରଣରୁ ପିଲାର ଗୋଡ଼ ତା ଭିତରେ ପଶିଗଲା ବା କିଛି ଅଘଟଣ ଘଟିଲା, ତାହେଲେ ଦାୟୀ ହେବ କିଏ?
ଆମେ ଯେତେବେଳେ ଦୋଳି ଆଣିଲ ତାଙ୍କ ପାଖରୁ, ତାଙ୍କ କତିରେ ସବୁ ଫିଟନେସ୍ ସାର୍ଟିଫିକେଟ୍ ନେଇକି ଆମେ।
ସେମାନେ ଆପଣଙ୍କୁ ଦେଇଛନ୍ତି?
ହଁ, ସେମାନେ ଆମକୁ ଦେଇଛନ୍ତି ମାଲିକ। ଏମାନେ ଦୋଳି ହେଉଛନ୍ତି ଛତିଶଗଡ଼ର, ଆଉ ତାଙ୍କର ସେଠିକାର ସାର୍ଟିଫିକେଟ୍ ଅଛି ନା ତାଙ୍କର ନା। ଆମକୁ ଯେତେବେଳେ ଏଠି ମାଗିଲେ କି ଆପଣ ଦୋଳି ଆଣୁଛନ୍ତି, ଆପଣଙ୍କର ଫିଟନେସ୍ ସାର୍ଟିଫିକେଟ୍ ଆମକୁ ସବମିଟ୍ କରନ୍ତୁ, ଆମେ ଦେଖିଲା ପରେ ଆମେ ତମକୁ ଦେବୁ ପରମିସନ୍। ଆଉ ନେଇକି ଯାଇଥିଲେ, କମିଟିର ଦେଇଛନ୍ତି।
ଏହି ସବୁ ଦୋଳି ଝାଡ଼ଖଣ୍ଡରୁ ଆସିଛି। ଦୋଳି ମାଲିକ ଗୋଟେ ଲେଖା ଦେଇ ଦେଉଛନ୍ତି ଆଉ ସେଥିରେ ମେଳାରେ ବୁଲୁଛି ଦୋଳି। ଏଠାରେ ପ୍ରଶ୍ନ ଉଠୁଛି, ଯଦି କିଛି ଅଘଟଣ ଘଟେ ସେଥିପାଇଁ କିଏ ରହିବ ଦାୟୀ? ଦୁର୍ଘଟଣା ହେବା ପରେ ଚେତିବ କି ପ୍ରଶାସନ? ଏ ସଂକ୍ରାନ୍ତରେ ପଚାରିବାକୁ ଅବହେଳା ହୋଇଥିବା ସ୍ୱୀକାର କରିଛନ୍ତି ଏଡିଏମ୍। ଆଗକୁ ଏ ଦିଗରେ ଧ୍ୟାନ ଦିଆଯିବ ବୋଲି କହିଛନ୍ତି।
ସେଫ୍ଟି ମେଜର୍ସକୁ ଏନସିଓର କରାହେଲେ ସେ ଗୋଟେ ସେଫ୍ଟି ଏକ୍ସପର୍ଟ ଦ୍ୱାରା ଇନ୍ସପେକ୍ଟ କରିକି ତା ସିକ୍ୟୁରିଟି ସାର୍ଟିଫିକେଟ୍ ଦେବା କଥା ଏବଂ ତାପରେ ତାଙ୍କର ଅଣ୍ଡରଟେକିଂ ନେବାକୁ ପଡ଼ୁଛି ଏବଂ ତାପରେ ଯାଇକି ଏନ୍ଓସି ବା ପରମିସନ୍ ଦିଆହେଉଛି। ହେଲା ଫିଟନେସ୍ ସାର୍ଟିଫିକେଟ୍ ଜଣେ ଏକ୍ସପର୍ଟଙ୍କ ଦ୍ୱାରା ହେବା ଦରକାର, ଯେଉଁ ଦୋଳି ଗୁଡ଼ିକ ଅଛି ଯେଉଁଠିକି ଲାଇଫ୍ ରିସ୍କ ରହୁଛି। ତ ୱିଦାଉଟ୍ ସେଫ୍ଟି ସାର୍ଟିଫିକେଟ୍ ତାକୁ ପରମିସନ୍ ଦେବା ମୋ ମତ ଉଚିତ ନାହିଁ।
ବାଲେଶ୍ୱରରେ ଆମେ ଦେଖିଥିଲୁ ଯୋଉ ରାମଦୋଳି ଲାଗିଛି, ସେଥିରେ ଅଧିକାଂଶ ଦୋଳିର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ, ଅର୍ଥାତ୍ ଭାଙ୍ଗି ରୁଜି ଗଲାଣି। ସେମାନଙ୍କୁ ଫିଟନେସ୍ ଦିଆଯାଇଛି। ତେବେ କାହିଁକି ଏତେ ଅଣଦେଖା ଏହି ରାମଦୋଳିକୁ, ଯେଉଁଠି ଲୋକଙ୍କର ଜୀବନ ବାଜିରେ ଲାଗୁଛି? ବାଲେଶ୍ୱରରୁ କ୍ୟାମେରା ପର୍ସନ ଚିତ୍ତରଞ୍ଜନଙ୍କ ସହିତ ସୁମନା ପରିଡ଼ା, କନକ ନ୍ୟୁଜ୍।